କହୁନାହାନ୍ତି ତାଙ୍କ ପୁଅ ଯାଉଛି କି ଗାଡ଼ି ବାଲି ଯାଏ କି? ଏଟା ଟିକେ ନେବା, କିଞ୍ଜୁ ଦିଦିକି ଦେଖେଇବା। ମୁଁ କହିବି ତିଥି ଏମିତି ଯେଉଁ ପିନ୍ଧିଛି ପାଉଁଜି। ହାଏ ଫ୍ରେଣ୍ଡସ୍, ଜୟ ଶ୍ରୀକୃଷ୍ଣ। ତ ଆଜି ହେଉଛି ପବିତ୍ର ଜନ୍ମାଷ୍ଟମୀ। ତ ଆଜି ହେଉଛି ମୋ କାହ୍ନାର ଜନ୍ମଦିନ। ତ ଆମ ଘରେ ନା ମୋ ବଡ଼ ଯା ଆଉ ମୁଁ ଦୁଇ ଜଣ ମିଶିକି ଉପବାସ କରିଛୁ। ତ ଏଇଟା ହେଉଛି ସେଇ ଜାଗା ଯେଉଁଠି ଆମେ ଭୋଗ ପୂଜା କରିବା ପାଇଁ ନେଇଛୁ। ତ ଏଇଟା ଆମ ପାଖର ଦୁଇ ତିନିଟା ଘର ଛାଡ଼ିକି ତ ୟାଙ୍କ ଘର। ତ ସେଇଠି ଯେଉଁ ଜନ୍ମାଷ୍ଟମୀ ପୂଜା ହୁଏ, ତ ସେଇଠିକି ଆମେ ଦୁଇ ଜଣଙ୍କ ଭୋଗ ନେଇକି ଯାଇଛୁ। ତ ଆମ ସାହିର ଆଉ କିଛି ଲୋକ ବି ଉପାସ କରନ୍ତି, ତ ସମସ୍ତେ ମିଶିକି ଆମେ ସେଇଠିକି ଭୋଗ ହିଁ ନେଇକି ଯାଇଛୁ। ତ ଏଇଟା ହେଉଛି ସେଇ ଜାଗା।
ସମନାୟ ସ୍ୱାଗତ ସ୍ୱଧା ପୁଷ୍ପାଞ୍ଜଳି ଗୃହୀତ୍ୱା
ଆମର ଜନ୍ମାଷ୍ଟମୀ ସଦାବେଳେ ଅଛି ଆଉ। ବୋଉ ଆସ, ଗୁଡାକ ମାମୁଁ
ସୁଧାନନ୍ଦ ସୁନ୍ଦର ହେମନ୍ତି ଶିବତନୟ ବନ୍ଦେ ବନ୍ଦେ ସିନ୍ଦୁର ଶୋଭେ ଚରଣ କମଳ ଯୁଗ୍ମେ ଗୁଣ ପୁଷ୍ପ ଉପହାର କ୍ଷୀରଦ ନିବାସ ହେ ବିଧି ଶିବାରାଧ୍ୟ ନାନାତନ ହେ ସମାରା ଗୋପାଳ ଗୁଞ୍ଜ ସଦରେ ତ୍ରାହିନାୟ ଗୋବିନ୍ଦାୟ ପୁଷ୍ପାଞ୍ଜଳି ସମର୍ପୟାମି। ଆବାହनं न जानामि न जानामि तवात्मनो ପୂଜା ସେବ ନ ଜାନାମି। ଓಂ ବିବଦନ ଦନ୍ତ ସହସ୍ରମାନବ ସମିତାର୍ଥେ ପ୍ରଣତାಂ ନବ ପାର ସଂସାର ସମୁଦ୍ର ସତର ପୁନସ୍ତୁତେ ବ୍ରାହ୍ମଣ ପାଦରେଣ।
ସବୁ ତାଙ୍କର ସବୁ।
ମୁଁ ଏଠି ତାର ଭୋଗ ଦେଇଦିଏ ଘରେ ଖାବ। ଆମ ଘର ସବୁ ଦେଖି ଦଉନ ଟିକେ।
ସବୁ ଆସ।
କରିନି ମୁଁ।
ଚାଲ ଚାଲ। ତ ଏଇଟା ହେଉଛି ଆମର ଜଣେ ବଡ଼ ବୋଉଙ୍କ ଘର। ତ ସେ କହିଥିଲେ କି ଝିଅ, ମୁଁ ଯାଇପାରିବିନି ପୂଜା ପାଇଁ, ମୋତେ ଟିକେ ଆଣି ଭୋଗ ଦେଇଦେବୁ, ତ ମୁଁ ଟିକେ ଭୋଗ ପାଇବି। ତ ମୁଁ ତାଙ୍କରି ଘରକୁ ହିଁ ଭୋଗ ନେଇଯାଇଛି।
ମୁଁ ବିଲା ଗୁଡ଼ା ଓଦା ହେଇଛି। ନାଇଁ ନାଇଁ, ସେ ଜର ହେଇଯିବ। ଭାତ।